ବେଉସା ଛାଡି ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ନିଘା ଦେ। ସେମାନଙ୍କୁ କଣ ମୂର୍ଖ କରିବ ନା କଣ? ଗତ ପରେ ହାଟକୁ ଯାଇଥିଲୁ, କଣ ହେଲା? ହିସାବ କରିପାରିଲୁନି, ଘରେ ଠକିଦେଲେ। ସେମାନଙ୍କୁ କଣ ମୂର୍ଖ କରିବୁ ନା କଣ? ଆରେ, ମୋ କଥା ହେଜୁଛୁ ନା ନାହିଁ?
ଆପଣଙ୍କ କଥା ରଖିବି ହଜୁର।
ହଉ, କାଲି ନିଶ୍ଚୟ ପଠେଇବି।
ଆଜ୍ଞା।
କଣ ନଟିଆ? ବିଲକୁ ବାହାରିଲୁ?
ଆଜ୍ଞା, ବିଲୁ ନଗଲେ ହବ କି?
ହଁ, କଥାରେ ପରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏ ନଟିଆ, ତୁ ଝିଅଟାକୁ ଚାଟଶାଳୀକି ପାଠ ପଢଉଛୁ?
ଝିଅ ଛୁଆଟା ଆଜ୍ଞା, କଣ ପଢେଇ ପାଠ ପଢିବାକୁ?
ତୁ ରେଡିଓ ଶୁଣୁନୁ କି? ସରକାର ପରା କହୁଛନ୍ତି, ଝିଅମାନେ ଯଦି ପାଠ ପଢିବେ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ନନ୍ଦିନୀ ଶତପଥୀ, ଏମାନେ କେମିତି ନାଁ କଲେ? ଦୌଡ଼ ଚାନ୍ଦ, ଦୁତି ଚାନ୍ଦ ଦୌଡ଼ କୁଦ କରି ଦୁନିଆ ନାଁ କମେଇଲା। ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ ନୁହଁ, ବୁଝିଲୁ?
ଆଜ୍ଞା, ଆପଣ ବୁଝିଲେ।
ହଉ, ଯା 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 ଯା। ଆରେ, ସେ 7 ବାଜିଲାଣି, ଚାଟଶାଳୀରେ ପିଲାମାନଙ୍କର ଦେଖା ନାହିଁ। ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବେନି ଦେଖୁଛି। ଓଡ଼ିଆ ମାନଙ୍କର କେବଳ ଏଇ ନୀରବ ପଣିଆ ଦେଖି ସେଦିନ ବଙ୍ଗାଳୀ ମାନେ କହିଥିଲେ, ଓଡ଼ିଆ ଏଟା ଭାଷା ନୁହେଁ। ଓଡ଼ିଆର ବରପୁତ୍ର ଫକୀର ମୋହନ ସେନାପତି ଓଡ଼ିଆ ଜାତିର ଟେକ ରଖିଲେ। ମଧୁସୂଦନ ରାଓ ମଧୁ ବର୍ଣ୍ଣବୋଧ ଲେଖି ସୁପ୍ତ ଓଡ଼ିଆ ମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖିଥିଲେ, ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ଦନାଇ। ଓଡ଼ିଆ ଭାଷାକୁ ବିକଳାଙ୍ଗ କରିବା ପାଇଁ ଅରଣା ମଇଁଷି ମାନେ ଚାହିଁ ବସିଛନ୍ତି। ହେଲେ ମୋ କଥା କେହି ଶୁଣିଲେନି। ଚାଟଶାଳୀ ବନ୍ଦ। ଇଂଲିଶ ମିଡିୟମ ସ୍କୁଲରେ ଟଙ୍କା ଦେଇ ଏଇ ଓଡ଼ିଆ ପୁଅ ବିଦେଶୀ ସାହବ ବନୁଛି। ହେଲେ ସେମାନଙ୍କର ମନେ ରଖିବା ଉଚିତ, ଯୋଉ ଦିନଠୁ ମଧୁ ବର୍ଣ୍ଣବୋଧ ହଜି ଯାଇଛି, ସେଇ ଦିନଠୁ ଓଡ଼ିଆ ଭାଷା ମରିଯାଇଛି। ସତରେ କଣ?